ଖୋଜିଲେ ମୁଁ ପାଉଛି ତତେ, ମୋ ଠାରୁ ଚୋରେଇ ନେଇଛୁ ମତେ।
ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ। କ'ଣ ନା 9:16 ରେସିଓ ସିଲେକ୍ଟ କରିବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ ଏଠି କ୍ଲିକ୍ କଲା ପରେ ଏଠି ଆମକୁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ସିଲେକ୍ଟ କରିବା ପାଇଁ ପଡ଼ିବ। ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଫଟୋ ସିଲେକ୍ଟ କରିନେଉଛି। ଦେଖନ୍ତୁ, ଏଇ ଫଟୋଟିକୁ ମୁଁ ସିଲେକ୍ଟ କରିନେଲି। ଏଇ ଫଟୋଟିକୁ ସିଲେକ୍ଟ କରିନେଲା ପରେ ୟାର ଲେନ୍ଥ କ'ଣ କରିବା ନା ଆମେ ବଢ଼େଇଦେବା। କେତେ? 15 ସେକେଣ୍ଡ କରିନେବା। ଦେଖିଦିଅନ୍ତୁ, ମୁଁ 15 ସେକେଣ୍ଡ କରିନେଲି। ତାପରେ ଆମେ କ'ଣ କରିବା? ଠିକ୍ ଉପରେ କ୍ଲିକ୍ କରିଦେବା। ୟା ପରେ ଆପଣମାନେ ଦୁଇଟି PNG create କରିବେ। ଠିକ୍ ଅଛି, ଗୋଟେ PNG ଏଇଠି ମୁଁ ଆଡ଼୍ କରୁଛି ବର୍ତ୍ତମାନ। ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ PNG photo ମୁଁ ଆଡ଼୍ କରିଦେଉଛି ପ୍ରଥମେ। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଆଡ଼୍ କରିଦେଲି। ଏଇ PNG ଫଟୋଟି ଆଡ଼୍ କଲା ପରେ ୟାର ଲେନ୍ଥ ଆମେ କ'ଣ କରିବା ନା ବଢ଼େଇଦେବା। ଆମେ ସେତିକି ସେକେଣ୍ଡ କରିନେବା, 15 ସେକେଣ୍ଡ। ତାପରେ କ୍ରୋପିଂ ଅପସନ୍କୁ ଆସିବା। କ୍ରୋପିଂ ଅପସନ୍କୁ ଆସିକି ଏଇଠି ଆମେ ଏତିକି କ୍ରୋପ୍ କରିନେବି। ଦେଖନ୍ତୁ, ତାପରେ ମାସ୍କ ଅନ୍ କରିବି। ଏଠି ଫେଦରକୁ ବଢ଼େଇଦେବି। ଦେଖନ୍ତୁ, ଟିକେ ବଢ଼େଇଦେଲି। ବଢ଼େଇ ସାରିଲା ପରେ ଏ ଫଟୋଟିକୁ କ'ଣ କରିବି? ମୁଁ ଏମିତି ଜୁମ୍ କରିଦେବି। ଆଉ ଟିକେ ଛୋଟ କରିଦେବି। ଦେଖନ୍ତୁ, ଏତିକି ମୁଁ ଏ ଫଟୋଟିକୁ ଜୁମ୍ କରିଦେଲି। ଜୁମ୍ କରିକି ଫଟୋଟିକୁ କ'ଣ କରିବି? ଏଇଠି ରଖିଦେଲି। ଏଇଠି ରଖିଦେଲି। ଦେଖିଦିଅନ୍ତୁ, ଏଇଠି ରଖି ସାରିଲା ପରେ ଏଠି କ'ଣ କରିବା? ଦେଖନ୍ତୁ, ଟିକେ ତଳକୁ ଖସିଲା। ଏଇଠି ରଖିଦେଲା ପରେ ଆମେ ଏଠି କ'ଣ କରିବା ନା ଏ ଚାବି ଆଇକନ୍ ଅଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି ଏଠି ଆପଣ ଯଦି 15 ସେକେଣ୍ଡ ନେଇଥିବେ, ତାହେଲେ 7.5 ସେକେଣ୍ଡ ପାଖରେ ଏଇଠି ରଖିବେ। ରଖିକି କ'ଣ କରିବେ ନା ଏଇ ଫଟୋଟିକୁ ଏମିତି ମୁଭ୍ କରିକି ଏଇଠିକି ନେଇ ଆସିବେ। ଦେଖନ୍ତୁ, ଏଇଠିକି ଆଣିଲେ। ତାପରେ କ'ଣ କରିବେ? ଏଠିକି ପଳେଇ ଆସିବେ ଆପଣ। ଏଠିକି ଆଇଲା ପରେ ଲାଷ୍ଟରେ ଫଟୋଟିକୁ କ'ଣ କରିବେ? ଏଠିକି ପୁଣି ନେଇ ଆସିବେ ଏମିତି। ଦେଖିଦିଅନ୍ତୁ, ଏମିତି ନେଇ ଆସିଲେ। ତାପରେ ଠିକ୍ ମାରିଦେବେ। ଦେଖିଦିଅନ୍ତୁ, ଠିକ୍ ମାରି ସାରିଲା ପରେ ଆମେ ଏଠି କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଇଫେକ୍ଟ ଭିଡ଼ିଓ ଆପଣ ଏଠି ଗୋଟେ ଆଡ଼୍ କରିଦେବେ। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମ୍ୟାଟେରିଆଲ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡିସ୍କ୍ରିପସନ୍ରେ ଦେଇଦେବି। ଆପଣମାନେ ସେଠୁ ଏକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ମୁଁ ଏଇ ଟେମ୍ପଲେଟ୍ ଭିଡ଼ିଓଟି ଏଠି ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ୟାର ମ୍ୟୁଜିକ୍କୁ ପ୍ରଥମେ ଅଫ୍ କରିଦେବେ। ମ୍ୟୁଜିକ୍କୁ ଅଫ୍ କରିସାରିଲା ପରେ ଏକୁ କ'ଣ କରିବେ ନା ବ୍ଲେଣ୍ଡିଂ ଅପସନ୍ରେ କ୍ଲିକ୍ କରିକି ଏଠି ଆପଣ କ'ଣ କରିବେ ନା ଏକୁ ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ଏବଂ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଏକୁ ଏମିତି ଆଡ଼ଜଷ୍ଟ କରିକି ଆପଣ ଏମିତି ବଡ଼ କରିଦେବେ। ଦେଖିଦିଅନ୍ତୁ, ଏକୁ ଏମିତି ବଡ଼ କରିଦେଲେ। ବଡ଼ କରିସାରିଲା ପରେ ଯେଉଁ ଫଟୋଟିକୁ ଆମେ ଆଡ଼୍ କରିଥିଲେ, ସେଇ ଫଟୋଟିକୁ କ'ଣ କରିବା ନା କଲର୍ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବା। ଦେଖିଦିଅନ୍ତୁ, କଲର୍ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେବେ। ଦେଖିଦିଅନ୍ତୁ, କଲର୍ ଏଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲେ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିନେଲା ପରେ ୟା ଓପାସିଟିକୁ କ'ଣ କରିବେ? ଟିକେ କମ୍ କରିଦେବେ, ଏତିକି କରିଦେବେ। ଦେଖନ୍ତୁ, ଏତିକି କରିଦେଲେ। ତାପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଆଉ ଗୋଟାଏ PNG photo ଆପଣ ଏଠି ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇ PNG ଫଟୋଟି ଏଠି ଆଡ଼୍ କରିଛି। ଏଇ PNG ଫଟୋଟି ମୁଁ ଏଠି ଆଡ଼୍ କରିଦେଲି। ଆଡ଼୍ କଲା ପରେ ଏଇ PNG ଫଟୋକୁ କ'ଣ କରିବି? ଏଇଠି ଏମିତି ରଖିଦେଲି। ଦେଖନ୍ତୁ, ଏଇ PNG ଫଟୋକୁ ଏଇଠି ଏମିତି ରଖିଦେଲି। ରଖି ସାରିଲା ପରେ ଆପଣ ଏଠି କ'ଣ କରିବେ? ଏଇ PNG ଫଟୋକୁ ଥ୍ରୀ ଡଟ୍, ଏଇ ଯେଉଁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବେ ଏମିତି। ଦେଖନ୍ତୁ, ଡୁପ୍ଲିକେଟ୍ ହେଇଗଲା। ଡୁପ୍ଲିକେଟ୍ ହେଲା ପରେ ଆପଣ ଏଠି କ'ଣ କରିବେ ନା ଆଡ଼ଜଷ୍ଟମେଣ୍ଟରେ କ୍ଲିକ୍ କରିବେ। ଆଡ଼ଜଷ୍ଟମେଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ହୁଏ ଯେଉଁ ଅଛି ଲାଷ୍ଟ ଅପସନ୍, ତାକୁ କ'ଣ କରିବେ? ଏମିତି ଏଇଠି ଆପଣ ରଖିଦେଲେ। ଠିକ୍ ଅଛି, ଏ ଗ୍ରୀନ୍ କଲର୍ଟି ଆପଣ ସିଲେକ୍ଟ କରିନେଲେ। ସିଲେକ୍ଟ କରିସାରିଲା ପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଏଠି ଯେଉଁ ଓଭରଅଲ୍ ଆନିମେସନ୍ ଅଛି, ଏଠି ଆପଣ ଫ୍ଲିକର୍, ଏ ଯେଉଁ ଫ୍ଲିକର୍ ନାହିଁ, ଏ ଫ୍ଲିକର୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଦେଖିଦିଅନ୍ତୁ, ଏଠି ଫ୍ଲିକର୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରି ମିଡ଼ିଆ ଉପରେ କ୍ଲିକ୍ କରିବେ। ଏଠି ଗୋଟେ ଫେସବୁକ୍ର ଗୋଟେ PNG ଟେମ୍ପଲେଟ୍ଟେ ଏଠି ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଇଟା ଆଡ଼୍ କରିଦେଲି। ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ, ନା ସରି, ଏଟା ଏଇ ଫଟୋଟି ମଧ୍ୟ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସେଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ସେଟା ଆଇଲା ପରେ, ଆଡ଼୍ ହେଲା ପରେ ଏକୁ କ'ଣ କରିବା? ଆମେ ଏମିତି ଜୁମ୍ କରିଦେବା। ଦେଖନ୍ତୁ, ଏତିକି ଆମେ ଜୁମ୍ କରିକି ଏକୁ ଆଣିକି ଏଇଟା ଆମେ ଏକୁ ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏଇଟା ଆଡ଼ଜଷ୍ଟ ହେଇଗଲା। ଆଡ଼ଜଷ୍ଟ ହେଲା ପରେ ଏକୁ କ'ଣ କରିବା? ଦେଖନ୍ତୁ, ଏଠି ପୁଣି ଆମେ କ'ଣ କରିବା ନା ଏଇ ଯେଉଁ ଥ୍ରୀ ଡଟ୍ରେ କ୍ଲିକ୍ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କରି ଗୋଟେ ଡୁପ୍ଲିକେଟ୍ ବନେଇଦେବା। ଡୁପ୍ଲିକେଟ୍ ବନେଇ ସାରିଲା ପରେ ଡୁପ୍ଲିକେଟ୍କୁ ଆମେ କ'ଣ କରିବା? ଏମିତି ଟେକିଦେବା ଉପରକୁ। ଦେଖନ୍ତୁ, ତାପରେ ପ୍ରଥମେ ଦେଖନ୍ତୁ, ଏଠି କ'ଣ କରିବା? କ୍ରୋପିଂ ଅପସନ୍କୁ ଆସିବା, କ୍ରୋପ୍ କରିନେବା ଅଧା। କ୍ରୋପ୍ କରିନେଲେ, କ୍ରୋପ୍ କରି ନେଇ ସାରିଲା ପରେ ୟାକୁ କ'ଣ କରିବା? ଆମେ ଏମିତି ଉପରକୁ ଟିକେ ଏଇଟା ଆଡ଼ଜଷ୍ଟ କରିଦେବା। ଦେଖନ୍ତୁ, ଏଇଟା ଆମେ ଆଡ଼ଜଷ୍ଟ ହେଇଗଲା। ଦେଖିଦିଅନ୍ତୁ, ଆଡ଼ଜଷ୍ଟ ହେଇଗଲା। ଭିଡ଼ିଓଟି ଦେଖନ୍ତୁ, ଆମର ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆଶା କରୁଛି ୟା ପରେ ଆପଣ କ'ଣ କରିବେ? ଏଠି ମ୍ୟୁଜିକ୍ ଆଡ଼୍ କରିଦେବେ। ମ୍ୟୁଜିକ୍ ଆଡ଼୍ କରିସାରିଲା ପରେ ଭିଡ଼ିଓଟିକୁ ଏଠୁ ସେଭ୍ କରିନେବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।